ବେଗୁନିଆ ଧଳାପଥର ଫାଣ୍ଡି ନିକଟ କୋଦବେରେଣୀ ଜଙ୍ଗଲରୁ ନାବାଳକଙ୍କ ମୃତଦେହ ଉଦ୍ଧାର ପରେ ତାତିରେ ଲୋକ। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ଖୋର୍ଦ୍ଧା କଳାପଥର ରାସ୍ତାରୋକ। ଗତ 7 ତାରିଖରୁ କୋଦବେରେଣୀ ଗାଁର ବିଶ୍ୱଜିତ ମହାପାତ୍ରଙ୍କ ଘରୁ ନିଖୋଜ ଥିବା ନେଇ ମା ଶାନ୍ତିଲତା ଧଳାପଥର ଫାଣ୍ଡିରେ ଜଣାଇଥିଲେ। ତେବେ ଜଙ୍ଗଲରୁ ନାବାଳକଙ୍କ ମୃତଦେହ ମିଳିଥିଲା। ଅନ୍ୟପଟେ ନାବାଳକର ମୁହଁ ପୋଡ଼ି ଯାଇଥିବାରୁ ତାଙ୍କୁ କେହି ହତ୍ୟା କରିଥିବା ଯାହା ସନ୍ଦେହ କରାଯାଉଛି।
ମୁଁ ତ ଯାଇଥିଲି ଖଡ଼ି କାଠ ପକାଇବା ପାଇଁ। ମୁଁ ହେଇ ବାଟରୁ ଶୁଣିଲି ସେଠି ପିଲା ମରିଯାଇଛି ବୋଲି, ଆଉ ନାଁ କେହି କହିଲେନି। ତେଣୁକରି ସୋଦୁଣର ପୁଅଟିଏ ମରିଯାଇଛି ବୋଲି ପଡ଼ୁଛି ସେ ଭିତରେ। କେଉଁଠି କ'ଣ ସେ ଆଉ କିଛି କଲେ ତ ତୁମେ ଯାଅ ତୁମ ଘରକୁ। ମୋତେ ଖଡ଼ି କାଠ ବାଲା କହିଲେ ବି ନା ତମେ ତମ ଘରକୁ ଯାଉନ, ରବିବାବୁ କାହିଁ ବସିଛ, ତାଙ୍କ ପାଠ କ'ଣ ଡାକିଥିବ କ'ଣ ନାହିଁ ସେ ବିଷୟରେ ତ ମୁଁ କିଛି କହିପାରିବିନି। ସେ ମୋତେ ତିନିଥର ଥର, ମୁଁ କହିଲି ହଉ ଯିବା ତ, ଆସିକି ଯିବି ଆଉ କ'ଣ।